ଆଦିବାସୀ ଓ ଅଣଆଦିବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଭୟଙ୍କର ସଂଘର୍ଷ ଯୋଗୁଁ ମଣିପୁର ସ୍ଥିତି ବେହାଲ ହୋଇଛି। ସ୍ଥିତି ଅତ୍ୟନ୍ତ ସାଂଘାତିକ ଥିବାରୁ ପୂରା ରାଜ୍ୟରେ 144 ଧାରା ଲାଗୁ କରାଯାଇଛି। ଇଣ୍ଟରନେଟ୍ ସେବାକୁ ବୁଧବାରଠାରୁ 5 ଦିନ ପାଇଁ ବନ୍ଦ ରଖାଯାଇଛି। ତଥାପି ସ୍ଥିତି ନିୟନ୍ତ୍ରଣ ମଧ୍ୟକୁ ନ ଆସିବାରୁ ଗୁରୁବାର ରାଜ୍ୟପାଳ ସୁଟ୍ ଆଟ୍ ସାଇଟ୍ ଅର୍ଡର ମଧ୍ୟ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ କେବଳ ମୋରେହ ଓ କାଙ୍ଗପୋକପିରେ ସ୍ଥିତି ନିୟନ୍ତ୍ରଣ ମଧ୍ୟକୁ ଆସିଛି। ଏହି ଦୁଇ ଜିଲ୍ଲାରେ ଆର୍ମି ଯବାନଙ୍କୁ ମୁତୟନ କରାଯାଇଛି। ତେବେ ରାଜଧାନୀ ଇମ୍ଫାଲ ଓ ହିଂସା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଚୁରାଚାନ୍ଦପୁରରେ ଏବେ ଉତ୍ତେଜନା ଲାଗି ରହିଛି। ଏହି ଦୁଇ ସ୍ଥାନରେ ସ୍ଥିତିକୁ ସ୍ୱାଭାବିକ କରିବାକୁ ସେନା ପକ୍ଷରୁ ଉଦ୍ୟମ କରାଯାଉଛି। ଏଥିସହ ସ୍ଥିତିକୁ ଦେଖି ମଣିପୁରକୁ ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ପଠାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ପୁରା ମଣିପୁରରେ ଟ୍ରେନ୍ ସେବା ଠପ୍ ହୋଇଯାଇଛି। Bureau report, Utkal Mail TV.